ଏ ଛଟକି, ତତେ ଯଦି ସେ ଫୋନରୁ ଟିକେ ଫୁର୍ସତ ମିଳିଲାଣି, ଆଲୋ ଟିକେ ସେ ବ୍ରତରେ ଧ୍ୟାନ ଦେଲୋ। ମୁଁ ଜାଣିଛି ପରା ତତେ କିଛି ଶୁଭି ନଥିବ। ଏ ଶୁଣୁ, ହାତରେ ଯେତେବେଳେ ମେହେନ୍ଦି ଲଗେଇବୁ, ପ୍ରଥମେ ମୋ ମିଠୁର ନାଁର ପ୍ରଥମ ଅକ୍ଷରଟା ଲେଖିବୁ, ବୁଝିପାରିଲୁ ତ?
ମୁଁ ସେ ମିଠୁ ନାଁର ଅକ୍ଷର କେବେ ବି ମୋ ହାତରେ ଲେଖିବିନି। ମୁଁ ତାରି ନାଁ ଲେଖିବି ଯିଏ ମୋର ପସନ୍ଦ। ମତେ କେମିତି ବି ହଉ ଆରବଙ୍କ ନାଁର ପ୍ରଥମ ଅକ୍ଷର ମୋ ହାତରେ ଲେଖେଇବାକୁ ହିଁ ପଡ଼ିବ।
ଆଜ୍ଞା ପିଇସୀମା।
ୱାଓ ଇତି ଭାଉଜ, ତମ ମେହେନ୍ଦୀଟା ପୁରା ମସ୍ତ ହେଇଛି।
କେଡ଼େ ସୁନ୍ଦର ଦିଶୁଛି ମୋ ଇତି ବୋହୁମାର ହାତଟା ନା।
ଇତି, ବହୁତ ସୁନ୍ଦର ଲାଗୁଛି ମେହେନ୍ଦି।
ଇତି, ତୋ ମେହେନ୍ଦି ଟିକେ ଦେଖେଇଲୁ। ହଁ, ଭେରି ପ୍ରିଟି ମେହେନ୍ଦି।
Thanks Urvi.
ଧ୍ୟାନ ରଖିବ ଇତି, ଭୁଲରେ ଯେମିତି ତୋ ହାତରୁ ମେହେନ୍ଦି ଲିଭି ନଯାଏ, ଆଉ ତା ସହିତ ଆରବଙ୍କର ନାଁ ବି।
ଉର୍ବି, ମୋ ବୋହୂକୁ ଆରବ ଆଉ ତା ସହିତ ରିଲେଟେଡ୍ ସବୁ ଜିନିଷ ସମ୍ଭାଳିବା ଆସେ। ସେଇଥିପାଇଁ ତ ଇତି ଆଜି ଆରବ ସହିତ ଅଛି ଆଉ ଆରବ ଇତି ସହିତ।
ଏବେ ଆପଣ ବସିଯାଆନ୍ତୁ, ମୁଁ ଆପଣଙ୍କ ହାତରେ ମେହେନ୍ଦି ଲଗେଇଦେବି। ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ?
ମିଠୁ।
ଇତି, ନିକି, ମୁଁ ଗୋପାଳ ହାତରେ ଲେମ୍ବୁ ଆଉ ଚିନି ପଠେଇ ଦଉଛି। ତମେ ସମସ୍ତେ ଭଲରେ ଲଗେଇଦବ, ଯେମିତି ମେହେନ୍ଦି ଭଲରେ ପାଚିବ ଆଉ ରଙ୍ଗ ଗାଢ଼ା ଆସିବ।
ଏଇ, ହାତରେ ଦେଖେଇଲୁ, ମିଠୁ ନାଁର ଅକ୍ଷରଟା ଭଲ କି ଲେଖିଛୁ ନା ନାଇଁ ଦେଖେଇଲୁ। ହଁ, ଆଉ ବଢିଆ ହେଇଛି। ଆଉ ଏ ଛଟକି, ତୁ ବି ସେ ଚିନି ଲେମ୍ବୁ ପାଣି ହାତରେ ଲଗେଇଦବୁ। ଆରେ ପିଲେ, ମୁଁ ଟିକେ ଆସୁଛି, ତୋ ପିଇସାକୁ ଫୋନ କରୁଛି। ବଜାରକୁ ଯାଇଛି ଯେ ଯାଇଛି, କାହା ସହିତ ଗପୁଥବ। ଆଉ ଆଜି ଆସୁ, ତା କଥା ମୁଁ ବୁଝୁଛି।
ଇତି, ମୁଁ ବି ଦେଖିବି ତୁ କେମିତି ସମ୍ଭାଳିବୁ ତୋର ଏ ମେହେନ୍ଦି ଆଉ ଆରବଙ୍କ ନାଁ। ମୁଁ ଏ ନାଁ ତୋ ହାତରୁ ଲିଭେଇକି ହିଁ ରହିବି। ଏମିତି କ'ଣ କରିବି ଯେ ଏ ଇତିର ମେହେନ୍ଦି।
ଏ ଛଟକି, ତୁ ବି ସେ ଚିନି ଲେମ୍ବୁ ପାଣି ହାତରେ ଲଗେଇଦବୁ।
ୟେସ୍, ମିଳିଗଲା ଆଇଡିଆ।
ଆରେ, ଆରବ ଭାଇ କାଇଁ? ଇତି ଭାଉଜ, ଆରବ ଭାଇ କୋଉଠି ଅଛି?
ଜାଣିନି, ବୋଧେ କୋଉ କାମରେ ବାହାରକୁ ଯାଇଛନ୍ତି। ମୁଁ ତାଙ୍କୁ କଲ୍ କରେ, ରୁହ। ଆରେ, ମୋ ଫୋନ୍ଟା ବୋଧେ ମୁଁ ଉପରେ ରୁମ୍ରେ ଛାଡ଼ି ଦେଇଛି। ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସେ।
ନିକି, ମୁଁ ଟିକେ ଆସୁଛି ମିଠୁ ବାବୁଙ୍କ ସହିତ କଥା ହେଇ।
ଏ।
ଇତି, ମୋର ଗୋଟେ ଭୁଲ ଯୋଗୁଁ ତୁ ଆରବକୁ ପାଇଯାଇଛୁ। ଏବେ ମୁଁ ପୁଣି ଥରେ ଆରବକୁ ମୋ ପାଖକୁ ଫେରେଇ ଆଣିବି। ଏ କୁମାର ପୂର୍ଣ୍ଣିମା ବ୍ରତ ମୁଁ ଆରବଙ୍କ ପାଇଁ ରଖିଛି, ତେଣୁ ମୋ ହାତରେ ତାଙ୍କ ନାଁର ମେହେନ୍ଦି ଲାଗିବା ଦରକାର, କୋଉ ମିଠୁର ନୁହଁ, ଯାହାକୁ କେବେ ବି ମୁଁ ଆଜି ଯାଏ ମୋ ସ୍ୱାମୀ ବୋଲି ମାନିନି।
ମିଠୁ ବେଟା, ତୋ ସାଙ୍ଗରେ କିଛି କଥା ହେବାକୁ ମୁଁ ତତେ ଏଠିକି ଡାକିଛି, ଆଉ ସେ କଥାଟା ବହୁତ ଇମ୍ପୋର୍ଟାଣ୍ଟ। ହଁ, ଦାମିନୀ ବି ଏଠି ଉପସ୍ଥିତ ରହିବା ନିହାତି ଦରକାର, କିନ୍ତୁ ପ୍ରଥମେ ମୁଁ ତୋ ବିଷୟରେ କଥା ହେବାକୁ ଚାହୁଁଛି।
ଆଜ୍ଞା ଦାଦା, କୁହ କ'ଣ କହିବାର ଅଛି?
ଦେଖ ମିଠୁ, ମୁଁ ତୋତେ ସବୁବେଳେ କହି ଆସିଛି ତୁ ହେଉଛୁ ମୋ ବଡ଼ ପୁଅ, ଆଉ ସେ କଥା ବି ମୁଁ ମାନିଛି। ଆଉ ସେଇଥିପାଇଁ ମୁଁ କହିବାକୁ ଚାହୁଁଛି, ଦାସ ଇଣ୍ଡଷ୍ଟ୍ରିର କିଛି କାମ ସମ୍ପୂର୍ଣ୍ଣ ରୂପେ ତୁ ନିଜ ହାତକୁ ନେ।
ଆଜ୍ଞା ଦାଦା, ମୁଁ ପ୍ରସ୍ତୁତ ଅଛି।
ମିଠୁ, ଏଇଟା ଧନ ତ ଏଥିରେ ପ୍ରଥମରୁ ଇନଭଲ୍ଭ ହେଇସାରିଛି ଆଉ ବିଜନେସ୍ ଦେଖୁଛି। ଏବେ ମୁଁ ଡିସାଇଡ଼୍ କରିସାରିଛି କେଉଁ ଅଂଶ ତୁ ଦେଖିବୁ ଆଉ କେଉଁ ଅଂଶ ଆରବ ଦେଖିବ। ମିଠୁ, ଏଇ ଫାଇଲରେ ସବୁ ଡିଟେଲ୍ସ ଅଛି, କେଉଁ କମ୍ପାନୀ ଆଉ ଫ୍ୟାକ୍ଟ୍ରି ଧନ ଦେଖୁଛି। ଏଥିରେ ତାକୁ ଛାଡ଼ି ଆହୁରି 8ଟା କମ୍ପାନୀ ଆଉ ଫ୍ୟାକ୍ଟ୍ରି ଅଛି, ଯେଉଁଥିରେ କି ତୁ 4ଟା କମ୍ପାନୀ ହ୍ୟାଣ୍ଡେଲ୍ କରିବୁ ଆଉ ଆରବ 4ଟା କମ୍ପାନୀ ଆଉ ଫ୍ୟାକ୍ଟ୍ରି ହ୍ୟାଣ୍ଡେଲ୍ କରିବ।
ଦାଦା, ମୁଁ ଏ କଥାରେ ସହମତ ନୁହେଁ।
ପ୍ରୋବ୍ଲେମ୍ କ'ଣ?
ଦାଦା, ଗେହ୍ଲାକୁ ଏ ବିଜନେସରେ ଭାଗ ନେବା ପାଇଁ କାହିଁକି କହୁଛ? ତାର ଯେତେବେଳେ ଏ ବିଜନେସରେ ଇଣ୍ଟରେଷ୍ଟ ନାହିଁ, ଇନଭଲଭମେଣ୍ଟ ନାହିଁ, ସେ ବିଜନେସରେ କ'ଣ କରିବ?
ମିଠୁ, ଆରବର ବି ବିଜନେସରେ ଇଣ୍ଟରେଷ୍ଟ ନାହିଁ, କିନ୍ତୁ ତାକୁ ଦେଖେଇବାକୁ ପଡ଼ିବ, ତାକୁ ବିଜନେସରେ ଇନଭଲ୍ଭ ହେବାକୁ ପଡ଼ିବ, କାରଣ ଆଗକୁ ଦାସ ଇଣ୍ଡଷ୍ଟ୍ରିଜ ତାକୁ ହିଁ ସମ୍ଭାଳିବାକୁ ପଡ଼ିବ।
ଦାଦା, ଏମିତି ଲୋକ ବିଜନେସ୍ ସମ୍ଭାଳନ୍ତିନି, ଓଲଟି ଲସ୍ କରିକି ବିଜନେସକୁ ଡୁବେଇ ଦିଅନ୍ତି।
ମିଠୁ, ତୁ ଏମିତି ସବୁ କ'ଣ କହୁଛୁ? ମିଠୁ, ଆରବ ମୋ ପୁଅ, ମୁଁ ତାକୁ ବହୁତ ଭଲ ଭାବରେ ଚିହ୍ନିଛି ଆଉ ଜାଣିଛି। ଆଉ ମୁଁ ଜାଣିଛି ସେ ଏବେ ବିଜନେସରେ ଇଣ୍ଟରେଷ୍ଟ ଦେଉନି, ଆଉ ଯେଉଁଦିନ ସେ ଇଣ୍ଟରେଷ୍ଟ ଦେବ ଆଉ ବିଜନେସ୍ ପ୍ରତି ଧ୍ୟାନ ଦେବ, ସେ ବହୁତ ଭଲ କରିବ ଆଉ କମ୍ପାନୀକୁ ପ୍ରଫିଟ୍ ମଧ୍ୟ ଦେବ।
ଦାଦା, ଏଇଟା ତମର ଭ୍ରମ। ଗେହ୍ଲାର ଏପର୍ଯ୍ୟନ୍ତ ପିଲାଳିଆମି ଯାଇନି, ସେ ବିଜନେସ୍ ବୁଝିବ କ'ଣ? ଆଉ ଯାହାର ବିଜନେସରେ ଇଣ୍ଟରେଷ୍ଟ ନାହିଁ, ଇନଭଲଭମେଣ୍ଟ ନାହିଁ, ସେ ବିଜନେସ୍ ସମ୍ଭାଳିବ କ'ଣ? ଓଲଟି ବିଜନେସକୁ ଡୁବେଇ ଦେବ। ଏଇଟା ମୁଁ କହୁନି, ସେଇଟା ତମେ ଭଲ ଭାବରେ ଜାଣିଛ ଆଉ ଆଗରୁ ବି ଦେଖିଛ। ବହୁତ ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ତାଙ୍କର ପିଲାମାନଙ୍କୁ ବିଜନେସ୍ ସମ୍ଭାଳିବାକୁ ଦେଇଛନ୍ତି, ହେଲେ ଶେଷରେ କ'ଣ ହେଇଛି? ତାଙ୍କର କମ୍ପାନୀ ସବୁ ଡୁବି ଯାଇଛି। ଆଉ ଏମିତିରେ ତମେ ଯେଉଁ ତାକୁ ଅୟସ କରିବା ପାଇଁ ସବୁ ଯୋଗେଇ ଦେଇଛ, ସବୁ ସୁବିଧା ସୁଯୋଗ ଯୋଗେଇ ଦେଇଛ, ସେଥିରୁ ସେ ଫୁର୍ସତ ପାଇଲେ ତ ବିଜନେସ୍ କଥା ଚିନ୍ତା କରିବ। ତାକୁ ଟାଇମ୍ ମିଳିଲେ ତ ସେ ଅଫିସ ଆସିକି ବିଜନେସ୍ କଥା ବୁଝିବ।
ଏବେ ମୋ ହାତରେ ଆରବଙ୍କ ନାଁର ମେହେନ୍ଦି ଲାଗିଗଲା। ଆରବ ଯଦି ମୋର, ତାହେଲେ ତାଙ୍କ ନାଁର ମେହେନ୍ଦି ଆଉ କାହା ହାତରେ କେମିତି ଲାଗିବ? ଇତି, ତାଙ୍କ ନାଁର ମେହେନ୍ଦି ମୁଁ ତୋ ହାତରୁ ଲିଭାଇ ଦେବି, ଲିଭାଇ ଦେବି ମୁଁ। ତାଙ୍କ ନାଁର ମେହେନ୍ଦି ମୁଁ ତୋ ହାତରୁ ଲିଭାଇ ଦେବି, ଲିଭାଇ ଦେବି ମୁଁ।
ମିଠୁ, ବହୁତ ସମୟ ମୁଁ ଦେଖୁଛି ତୁ ଆରବକୁ ନେଇ ଯାହା ନେଇ ତାହା କହିଯାଉଛୁ। ତାର ବିଜନେସରେ ଇଣ୍ଟରେଷ୍ଟ ନାହିଁ, ଏଇଟା କରିପାରିବନି, ସେଇଟା କରିପାରିବନି, ସେ ଅୟସ କରୁଛି, ଏସବୁ କ'ଣ କହୁଛୁ ତୁ?
ଦାଦା, ମୁଁ ତ କିଛି ଭୁଲ କହିନି। ଆରବ ଆଗରୁ ସେମିତି ଥିଲା ଆଉ ଏବେ ବି ସେମିତି, ତାର କିଛି ବି ପରିବର୍ତ୍ତନ ହେଇନି। ଆଉ ତାଠୁ କିଛି ଆଶା କରିବା ଆମର ବୋକାମି।
ଦେଖ ମିଠୁ, ଆରବ ତୋର ସାନ ଭାଇ, ତୁ ତାକୁ ସମର୍ଥନ କରିବା ଦରକାର, ତାକୁ ସପୋର୍ଟ କରିବା ଦରକାର, ତାହେଲେ ସେ ବିଜନେସରେ ଆଉ ତା ଜୀବନରେ ଆଗକୁ ବଢ଼ିବ। ଆଉ ସେ ବି ଗୋଟେ ଭଲ ବିଜନେସମ୍ୟାନ୍ ହେବା ସହିତ କମ୍ପାନୀର ନାଁ ବି ରଖିବ। ହେଲେ ତୁ ତାକୁ ସମର୍ଥନ କରିବା ବଦଳରେ ତୁ ଏସବୁ କହୁଛୁ, ତୁ ଇଆଡ଼ୁ ସିଆଡ଼ୁ କ'ଣ ସବୁ ଗପି ଯାଉଛୁ। ମୁଁ ଭାବିଥିଲି ତୁ ଆରବକୁ ବୁଝିଛୁ, କାରଣ ତୁ ତାର ବଡ଼ ଭାଇ, ଆଉ ବଡ଼ ଭାଇ ହିସାବରେ ତୁ ତୋର କର୍ତ୍ତବ୍ୟ କରିଆସିଛୁ। ହେଲେ ମୁଁ ଭୁଲ ଥିଲି। ହେଲେ ମୁଁ ଗୋଟେ କଥା କହିଦେଉଛି, ମୁଁ ଆରବକୁ ବହୁତ ଭଲ ଭାବରେ ଚିହ୍ନିଛି। ମୋ ପୁଅ ସେ, ମୋଠୁ ଅଧିକା କେହି ତାକୁ ଜାଣିପାରିବେନି। ସେ କେତେ କାପାବୁଲ ସେ କଥା ମୁଁ ହିଁ ଜାଣିଛି। ମିଠୁ, ମୁଁ ଡିସାଇଡ୍ କରିସାରିଛି, ଏସବୁ କମ୍ପାନୀ ଆରବ ହିଁ ହ୍ୟାଣ୍ଡେଲ୍ କରିବ। ଆଉ this is final, final, final.
ଠିକ୍ ଅଛି ଦାଦା, ତମର ଏ ନିଷ୍ପତ୍ତି ଉପରେ ମୁଁ ଆଉ କୌଣସି ଯୁକ୍ତି କରିବାକୁ ଚାହୁଁନି। ଯାହା ତମର ଇଚ୍ଛା ତମେ ସେୟା କର। ତମେ ଯଦି ମୋ କଥା ନ ମାନି ତମେ ଆରବକୁ ଏ କମ୍ପାନୀ ସମ୍ଭାଳିବାକୁ ଦେଉଛ ତାହେଲେ ଦିଅ, ହେଲେ ଧନ କମ୍ପାନୀରୁ ଏ ଗୋଲ୍ଡ ଷ୍ଟାର କନଷ୍ଟ୍ରକ୍ସନ ଆଉ ଡିନାମାଇଟ୍ ମାଇନିଂ, ମତେ ଏ ଦୁଇଟା ଯାକ ଦରକାର, ମତେ ଏ ଦୁଇଟା ଯାକ ଦରକାର, ମତେ ଏ ଦୁଇଟା ଯାକ ଦରକାର, ମତେ ଏ ଦୁଇଟା ଯାକ ଦରକାର।